ଦେଉଛନ୍ତି ସେଠି ଇଞ୍ଜିନିୟର ଗୋଟେ ବର୍ଷେ ହେଇନି ଛାତ ପଡ଼ିବ। ଆମ ଧୋଜିଆ ଉଡ଼େଇ ଦେଉଛନ୍ତି। ଏଠି କମିଶନ ମେୟର ରହିବେ? ଖବରକାଗଜରେ ଫାଳେ ଫାଳେ ଫଟୋ ଦେଇକି ବାହାରୁଛି। ଆକୁ କିଏ ଟଙ୍କା ଦେଉଛି ଜାଣିଛନ୍ତି? ଓଡ଼ିଶାରେ ରିନାଉଣ୍ଡ ଲୋକ ସେ ଦେଉଛି। R&B ହଉ, ଯେଉଁ ଅଧିକାରୀ ଅଛନ୍ତି, they should be booked first, ତାଙ୍କ ଉପରେ ହେବ ଚାର୍ଜ। ମାନେ ଏଡ଼େ ଏଡ଼େ ଖବରକାଗଜ ବାହାରିକି ଆମ ଇଜ୍ଜତ ମାନ ଯାଉଛି। ଆମେ କମିଶନ ମେୟର ଆମେ ସବୁ ରହିବୁ ଏଠି? R&B କରୁଛି, ଯେଉଁ କରୁ, ଯିଏ କରୁ, who bothers R&B?
ଭାଇ, ଗୋଟେ ମାରାଥନ୍ ଇନାଗୁରେସନ୍ ହେଉଛି ଆଜି, ବିଭିନ୍ନ ନୂଆ ପ୍ରକଳ୍ପ, କ'ଣ କହିବେ?
ଦେଖନ୍ତୁ, ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ କଟକ ପାଇଁ, ଆମ ସମସ୍ତଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କଟକ ମାଟିର ପୁଅ ହିସାବରେ ଯାହା କଥା ଦେଇଥିଲେ, ଅକ୍ଷରେ ଅକ୍ଷରେ ତାଙ୍କ କଥାକୁ ରଖିପାରୁଛନ୍ତି। ସେଥିପାଇଁ ଆମେ ଯେତେ ବି କୃତଜ୍ଞତା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହେବ। ଆଜି କଟକ ସହରରେ ଖାଲି ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକ ନୁହଁ, ବାରବାଟୀ କଟକ, କଟକ ସଦର, ଚୌଦ୍ୱାର କଟକ, ଏଇ ତିନୋଟି ନିର୍ବାଚନ ମଣ୍ଡଳୀରେ ପାଖାପାଖି 70 କୋଟିରୁ ଅଧିକ ଟଙ୍କା ସାଙ୍କସନ୍ କରାଯାଇଛି, ପଇସା ମଞ୍ଜୁର କରାଯାଇଛି। ଆପଣ ଦେଖିବେ, ଆଜି ଆମ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ମଧୁ ସେତୁ, ଯେଉଁଥିରେ କି ପୂର୍ବତନ ବିଧାୟକ, ମୁଁ ତାଙ୍କୁ କୁହେନି, ଆଜି ବି ତାଙ୍କୁ ବିଧାୟକ ଭାବେ ଡକ୍ଟର ପ୍ରଭାତ ବିଶ୍ୱାଳ ଯେଉଁଭଳି ଭାବରେ ଉଦ୍ୟମ କରିଥିଲେ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ମଧୁ ସେତୁ ଯେଉଁଟାକି ସିଡିଏରୁ ଆମ ପଞ୍ଚାୟତ କହଳପଡ଼ା ପଞ୍ଚାୟତ ନୂଆପାଟଣାକୁ କନେକ୍ଟ କରିଛି, ସେ ବ୍ରିଜ୍ ଉପରେ ଆଜି LED ଲାଇଟ୍ର ବ୍ୟବସ୍ଥା କରାଗଲା। ତା ସହିତ ଆମ ନିର୍ବାଚନ ମଣ୍ଡଳୀ, ଏବେ ଆମେ ଠିଆ ହେଇଛୁ ବାଦାମବାଡ଼ିରେ, ବାଦାମବାଡ଼ିରୁ ମଧୁପାଟଣା ଛକ ପର୍ଯ୍ୟନ୍ତ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ, 4 କୋଟି 40 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଗଲା। ଗୋଟେ ସ୍ମାର୍ଟ ଫୁଟପାଥ୍ କରାଯିବ ବାଦାମବାଡ଼ିରୁ ମଧୁପାଟଣା ପର୍ଯ୍ୟନ୍ତ। ତାପରେ ଆପଣ ଦେଖିବେ, ଆମର ନୟାବଜାର ଛକରୁ PHD office Mahanadi Bihar ପର୍ଯ୍ୟନ୍ତ ଗୋଟେ ବ୍ୟୁଟିଫିକେସନ୍ କରାଯାଉଛି, ସ୍ମାର୍ଟ ଭେଣ୍ଡିଂ ଜୋନ୍ କରାଯାଉଛି, ସ୍ମାର୍ଟ ରୋଡ଼ କରାଯାଉଛି। ଜନସାଧାରଣମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ ବୋଲି ଆମର ଦୃଢ଼ ବିଶ୍ୱାସ। ତା ସହିତ ସ୍ମାର୍ଟ ଲାଇବ୍ରେରୀ ଜଗତପୁର ନିମପୁରରେ କରାଯାଉଛି, ଲକ୍ଷ୍ମଣପୁରରେ କରାଯାଉଛି। ପ୍ରାୟ ଆମ ନିର୍ବାଚନ ମଣ୍ଡଳୀରେ ଚାରୋଟି ସ୍ଥାନରେ ଆଜି ସ୍ମାର୍ଟ ଲାଇବ୍ରେରୀର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଯାଉଛି। ଆପଣମାନେ ମୁଖ୍ୟ କରିକି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ଡେଡ଼ଲାଇନ୍ ଦିଆଯାଇଛି, ଟାଇମ୍ ଫ୍ରେମ୍ ଭିତରେ କାମ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ୱାଲିଟିରେ 1%ର ବି କମ୍ପ୍ରମାଇଜ୍ କରାଯିବ ନାହିଁ, ସେ ଦିଗରେ ମଧ୍ୟ ଆମେ ସମସ୍ତେ ଯତ୍ନବାନ ଅଛୁ। ଆମ ସହିତ ମଧ୍ୟ ବାଦାମବାଡ଼ିରେ ଆମର କର୍ପୋରେଟର ବାଦାମବାଡ଼ି ଅଛନ୍ତି, ଆମର ଶଙ୍କରପୁରର କର୍ପୋରେଟର ଅଛନ୍ତି, ସମସ୍ତ ଆମର ନେତୃମଣ୍ଡଳୀ ଅଛନ୍ତି। ସମସ୍ତଙ୍କୁ ଆମେ ଆଜି ଏକତ୍ରିତ କରି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସହରକୁ, ଆମର ହଜାର ବର୍ଷର ଐତିହାସିକ ସହରକୁ ଗୋଟିଏ ନୂଆ ରୂପରେଖ ଦେଉଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ରହିଛି, ସମସ୍ତଙ୍କର ସହଯୋଗ ରହିଛି, ଯେଉଁଥିପାଇଁ କି ଆମେ ଆଜି ସମସ୍ତେ ଅତ୍ୟନ୍ତ ଆନନ୍ଦିତ। କଟକ ସହରକୁ ଯେଉଁଭଳି ଭାବରେ ପ୍ରକଳ୍ପ ଆସୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ଏବଂ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍ କଥା ହେଉ, SCB medical college and hospital କଥା ହେଉ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କଥା ହେଉ, ବକ୍ସ ଡ୍ରେନ୍ କଥା ହେଉ, ଅର୍ବାନ୍ ହାଟ କଥା ହେଉ, ଯଦି ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ସମସ୍ତେ ଆମ ଜନସାଧାରଣ କଟକର each and every citizen, they all are very happy and satisfied with our government. Thank you very much.
ଯିବାନି।
ଫାଉଣ୍ଡେସନ୍ ପକାଉଛୁ। ସବୁଠୁ ନୂଆ କଥା ହେଉଛି, ସରକାରୀ ସଂସ୍ଥା ଜରିଆରେ, ବଡ଼ ମାନେ ଏଜେନ୍ସି ଜରିଆରେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଯାହାର ଟେଣ୍ଡର ଫଣ୍ଡ ଦରକାର ନାହିଁ, ପୋଲିସ ହାଉସିଂ କର୍ପୋରେସନରୁ ଆରମ୍ଭ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେ ବଡ଼ ଏଜେନ୍ସି ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା, ତାଙ୍କ ଜରିଆରେ ନିର୍ଦ୍ଦିଷ୍ଟ ଟାଇମ୍ ସୀମା ଭିତରେ, 4 ମାସ ଭିତରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଅଛନ୍ତି ଏଠି, ପ୍ରଦୀପ ଖୁଣ୍ଟିଆ ମହୋଦୟ ୱାର୍କସ କମିଟି ଚେୟାରମ୍ୟାନ୍ ଅଛନ୍ତି, ଡେପୁଟି ମେୟର ଦମୟନ୍ତୀ ମାଝୀ ଅଛନ୍ତି। ଆମେ ସମସ୍ତେ ସକାଳୁ ମାରାଥନ୍ କାମରେ ଅଛୁ।
ନିର୍ଦ୍ଦିଷ୍ଟ ଭାବରେ 4 ମାସରେ କ୍ୱାଲିଟି କାମ ହେବ, ତାକୁ ଯାଞ୍ଚ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସରକାରୀ ସଂସ୍ଥା, ଯେମିତି SCB medical college ହେଉଛି, ଏମ୍ସ ପ୍ଲସ୍, ଯେମିତି ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହେଉଛି, ସେଇଭଳି ସରକାରୀ ସଂସ୍ଥା ଜରିଆରେ ମହାନଗର ପ୍ରଥମ ଥର ପାଇଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ୱାର୍ଡ଼ କାମ ଆମ CMC କରୁଛୁ। ଏଟା ସରକାରୀ ସଂସ୍ଥା ଯେଭଳି ଭାବରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହେଲା, ଆପଣ ଦେଖିବେ ଏମ୍ସ ପ୍ଲସ୍ ହେଲା, ଯେମିତି ଚଣ୍ଡୀ ମନ୍ଦିର ହେଲା, ରିଙ୍ଗ ରୋଡ଼ 6 ହେଲା, ସରକାରୀ ସଂସ୍ଥା ଜରିଆରେ ନିର୍ଦ୍ଦିଷ୍ଟ ଟାଇମ୍ରେ ଏ କାର୍ଯ୍ୟ ସମ୍ପାଦନ ହେବ। ଯୁଦ୍ଧକାଳୀନ ଭିତରେ ଏ କାମ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ି 4 ମାସରେ ଡିସେମ୍ବର 30 ସୁଦ୍ଧା ସରିବ।